ଆଜିରୁ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ମନ୍ଦିରଗୁଡ଼ିକରେ ସାଧାରଣ ଦର୍ଶନକୁ ବାରଣ କରିଥିଲେ। ତେବେ ଦୀର୍ଘ 10 ମାସ ପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। 2ରୁ 10 ବର୍ଷ ପିଲା ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ମାସ୍କକୁ ବାଧ୍ୟତାମୂଳକ କରାଯିବା ସହିତ 6 ଫୁଟ ଦୂରତା ରଖିବାକୁ ଶ୍ରଦ୍ଧାଳୁମାନଙ୍କୁ କୁହାଯାଉଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତି 4ଟାରୁ ପହଡ଼ ଖୋଲାଯାଇ ବାବାଙ୍କର ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଗତ 8 ତାରିଖରୁ ଧବଳେଶ୍ୱର ମନ୍ଦିର ଖୋଲିଥିବା ବେଳେ ପ୍ରଥମେ ସେବାୟତଙ୍କ ପରିବାର, ପରେ ମଞ୍ଚେଶ୍ୱର ପଞ୍ଚାୟତବାସୀ ଦର୍ଶନର ସୁଯୋଗ ପାଇଥିଲେ। ଆଜିଠୁ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ଦୀର୍ଘ 10 ମାସ ପରେ ଆଜି ଯେଉଁ ମନ୍ଦିର ଖୋଲିଛି, ସର୍ବସାଧାରଣ ପାଇଁ ମନ୍ଦିର ଖୋଲିଛି, ଯାହା ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଏବଂ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ଆମେ ସିଧାସଳଖ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦର୍ଶନ କରିବେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ସାନିଟାଇଜର ପାଇଁ ବି ଲଗାଯାଇଛି, ଯାହା ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଭକ୍ତମାନଙ୍କର ଯେମିତି ଏଠି ସାନିଟାଇଜର ହେଇପାରିବେ, ଆଉ ମଧ୍ୟ ମାସ୍କ ପରିଧାନ କରିବେ, ଥର୍ମାଲ ସ୍କାନିଂ ଏସବୁ କରାଯିବ। ଏମିତି ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଧବଳେଶ୍ୱର ଫାଣ୍ଡି ଅଧିକାରୀ ଅଛନ୍ତି। ଆଜ୍ଞା, କହିବେ, ଆମକୁ ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। କ'ଣ ବ୍ୟବସ୍ଥା କରାଯାଇଛି ଆଜ୍ଞା ସାଧାରଣ ଦର୍ଶନ ପାଇଁ?
ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। 6 ଫୁଟ ଡିଷ୍ଟାନ୍ସ, କୋଭିଡ଼-19 କି ପୋଲିସ କଡ଼ାକଡ଼ି ଭାବେ ପାଳନ କରୁଛି ଏବଂ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଏବଂ ଟ୍ରାଫିକ୍ର କଟକଣା ମଧ୍ୟ ରହିଛି। ଟ୍ରାଫିକ୍ ସେପଟେ ବହୁତ ଜାମ୍ ରହିଛି। ଟ୍ରାଫିକ୍ କଟକଣା ପାଇଁ ଆମର ସେପଟେ ପୋଲିସର ରାସ୍ତା ଉପରେ ପୋଲିସ ରହିଛନ୍ତି ଆଉ ଭକ୍ତମାନଙ୍କୁ ଠିକ୍ ସୁରକ୍ଷା ଦେଇ ଦର୍ଶନ କରାଉଛନ୍ତି।
ଶୁଣୁଥିଲେ, ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ଭକ୍ତମାନେ ଏମିତି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିପାରିବେ। ପୋଲିସ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଇଏ ହେଉଛି, ଆମେ ଯାହା ଦେଖେଇବା, ଇଏ ହେଉଛି ଶ୍ରାବଣୀ ଲିଙ୍ଗ। ଆମ ସହିତ ନନା ଅଛନ୍ତି, ଯାହା ପିଣ୍ଟୁ ନନା ଅଛନ୍ତି ଆମ ସହିତ, ସେ ସିଧାସଳଖ କହିବେ। ଆଜ୍ଞା, ଦୀର୍ଘ 10 ମାସ ପରେ ଭକ୍ତମାନେ ଆଜି ଦର୍ଶନ ପାଇଛନ୍ତି, ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଛନ୍ତି, କ'ଣ କହିବେ ନେଇ, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପୀଠ ଆଜକୁ 10 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରଭୁଙ୍କର ସେବା ଅର୍ଚ୍ଚନା ଚାଲିଥିଲା। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ନିୟମ କାନୁନ ମାନି ଦୀର୍ଘ 10 ମାସ ହେଲା ଆମ ସେବା ଅର୍ଚ୍ଚନା କରିଆସୁଛୁ। ଆଜି ଦୀର୍ଘ 10 ମାସର ପ୍ରତୀକ୍ଷା ପରେ ଧବଳେଶ୍ୱର ପୀଠ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଖୋଲାଯାଇଛି।
ଅନ୍ୟପଟେ ମୁଁ ଟିକେ ଦେଖିବାକୁ ଚାହିଁବି, ଯେଉଁ ଶ୍ରାବଣୀ ଲିଙ୍ଗ ଅଛି, ଶ୍ରାବଣୀ ଲିଙ୍ଗରେ କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? ଦୀର୍ଘ 10 ମାସର ବ୍ୟବଧାନ ପରେ ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ, କେମିତି କ'ଣ ରହିଛି ଆପଣଙ୍କର ଦର୍ଶନ?
ଏ କୋଭିଡ଼ରେ ଖୋଲିଲା ପରେ ଟିକେ ଖୁସି ଲାଗୁଛି ଆଜି, ଆଉ ଠାକୁରଙ୍କୁ ଦର୍ଶନ କରିକି ଦୁଃଖ ଜଣାଉଛୁ ଠାକୁରଙ୍କୁ ଆଉ ଏମିତି ଆଉ।
10 ମାସର ଦର୍ଶନ ବଞ୍ଚିତ ଥିଲେ, ଆଜି ଦର୍ଶନ କଲେ, କ'ଣ କେମିତି ଲାଗୁଛି? ଆପଣ ଆଖି ଛଳ ଛଳ ହେଇଯାଉଛି ଦେଖିଲା ପରେ, କ'ଣ କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି, ମାନେ ଯେତକ ଦୁଃଖ ଥିଲା ସବୁ ପ୍ରକାଶ କରିବାକୁ ଭଲ ଲାଗୁଛି।
ଭକ୍ତମାନେ ନିଜର ନିୟମ ମାନି ଯାହା ଦର୍ଶନ କରୁଛନ୍ତି, 6 ଫୁଟ ବ୍ୟବସ୍ଥାନ ଦୂରତା ରଖି କୋଭିଡ଼ କଟକଣା ମାନି ଦର୍ଶନ ମଧ୍ୟ କରୁଛନ୍ତି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ ସେଭେନ୍।